ମୋର କମ୍ପ୍ଲିଟ୍ ହେଇଗଲା। ଏଠି ହନୁମାନଙ୍କୁ ପୂଜା କରାହେଇଛି।
କହିଲେ ବି ଚାଲୁନି।
କ'ଣ?
କହିନି।
ଆଉ ଗୋଟେ ମୋର ଗୁନୁ ଏଠି ଉଠି ସାରିଲାଣି, ଏବେ ବାହାରିବ ସ୍କୁଲ।
କହିଲେ ବି ଚାଲୁନି।
ଚାଲୁନି।
ଦେଖୁନ କେମିତି ଅଛି। ସ୍ପେଶାଲ କଏନ୍
ଏଠି ଶିବ ଠାକୁରଙ୍କୁ ପୂଜା କରିଦେଇଛି ମୁଁ। ନେ, ପଇସା ନେ, ଯାଇକି ଜଲ୍ଦି ନେଇକି ଆସ। ତମେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, welcome back to my channel. ସେତିକି।
ନେ ନେ, ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି, ବନେଇବୁ ଲେଟ୍ ହେବ। ଚାଲ। ଗୁନୁ ବର୍ତ୍ତମାନ ଗଲେ ମ୍ୟାଗି ପାଇଁ। ଜଲ୍ଦି ଆସି ଡ୍ରେସ୍ ମାନେ ସ୍ପିଡ଼ରେ ଚାଲ, ଏମିତି ଏମିତି ଥଙ୍ଗେଇ ଥଙ୍ଗେଇ ଗଲେ କିଛି କାମକୁ ନୁହଁ, ହେଲା? ଜଲ୍ଦି, କୁଇକ୍।
ଧୀରେ ଧୀରେ ଗଲେ ଧୀରେ ଧୀରେ କାମ ହବ।
ମୁଁ ଏଇଠି ଅନେଇଛି।
ଥଙ୍ଗେଇ ଗଲେ ଥଙ୍ଗେଇକି କାମ ହବ।
ଜଲ୍ଦି ଆସେ, ଦୌଡ଼ିକା ଗୁନୁ, ଦୌଡ଼ିକା ଆସେ। ଗୁନୁ ରେଡ଼ି ହେଇଗଲେ ବର୍ତ୍ତମାନ ଯିବା ପାଇଁ ସ୍କୁଲ।
ମ୍ୟାଗି କିଏ ବନେଇବ?
ମ୍ୟାଗି ମାମା ବନେଇବ।
ପୋଡ଼ି ସାରିଲାଣି।
ପୋଡ଼ି ସାରିଲାଣି ନା, ତା ଉପରେ ହେଲାଣି। ଏଠି ପାଣି ଫୁଟୁଛି, ପାଣି ଫୁଟୁଛି, ମୁଁ ତା ମ୍ୟାଗିଟା ବନେଇ ଦିଏ। ହେଇଛି, ଗରମ ହେଇଛି, ଖାଇ ହେଉନି। ଥଣ୍ଡା କରିଦିଅ, ଫୁଙ୍କି ଦିଅ, ଥଣ୍ଡା ହେଇଯିବ। କନି ତ ତାର ଏଠି ସ୍ନାକ୍ସ ଦିଆହେଇଛି, କୁକୁମ୍ବର ଆଉ କ୍ୟାରେଟ୍। ଦେଖ, ଏଇଟା ଏବେ ଖାନା, ସ୍କୁଲରେ ଖାଇଦେବ। ହଁ, ପାଣି ବୋଟଲ ନେବୁ ନା? ଚାମଚ ତା ଭିତରେ ପକେଇଦେଲୁ। ସେ କି ଷ୍ଟାଇଲ୍ ଖାଇବା ବାବା ନା?
ମୋ ଷ୍ଟାଇଲ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ସେମିତି ଭଲରେ ଥାଉ, ଖୁସିରେ ଥାଉ। ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାରରେ ସେମିତି ସୁଖ ଦୁଃଖ ଚାଲିଛି। ଆଜି ହେଲା ମଣ୍ଡେ। ଚାଲନ୍ତୁ, ଆଜି ଦିନ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବା। ଦିନଟା କ'ଣ କେମିତି ଯାଉଛି, ସେଟା ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ହିଁ ଜାଣିପାରିବେ। ଲେକିନ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖିଲା ପରେ ହିଁ ଜାଣିବେ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ନିଶ୍ଚିତ ଭାବରେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମ ଜୀବନରେ ସକ୍ସେସ୍ ଆଣିଦେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମାନେ ଖାଇବା ପାଇଁ ବସିଲା ସ୍କୁଲରୁ ଆସିକି। ଏଟା ହେଲା ତାର ଡାଲ ଖେଚୁଡ଼ି। ତାକୁ ସବୁ ନିଜେ କେମିତି କାକୁଡ଼ି ଗାଜର କାଟିକି ସଜେଇଛି।
ତମେ ସଜେଇଛ। ଆମା ବନ୍ଦ ହେଲା, ଖୋଲିଲା, ଟର୍ନ ହେଲା, ଏଇଟା କଲା, ପୁଣି ବନ୍ଦ କରିଲ।
ହଁ।
ପୁଣି ଏପଟେ ଲେଟ୍ ପାରିବନି ଏପଟୁ।
ଖାଇଦେ।
ମୁଁ ବେକ ବଞ୍ଚୁନି।
ଭଲ ହେଇଛି ନା ନାଇଁ କହିଲୁ? କେମିତି ହେଇଛି କଣ? ଚଳିବ ନା? ହଉ, ଖାଇଦେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ 5:30। ତ ମୁଁ ରୁମ୍ ଓଳେଇ ଦେଲି। ଓଳେଇ ଦେଇକି ଏଠି ମୁଁ ଡାଲମା ବସେଇଛି। ଡାଲମା ବସେଇଛି ଆଉ ତାପରେ ଭାତ ରୋଷେଇ ହେବ। ଆଉ କ'ଣ ହେବ ନା, ଏଇଟା ହେଲା ଛତୁ ଆଉ ଆଳୁ କାଟିକି ଏଠି ରଖିଛି। ଆକୁ ମାନେ ବିନା ପିଆଜ ରସୁଣରେ ମାନେ ଖଟା ଦେଇକି କରିବି, କାହିଁକିନା ଆଜି ତ ମଣ୍ଡେ, ତ ପିଆଜ ରସୁଣ ଖିଆ ହେବନି। ଭାବିଲି କ'ଣ କରିବି ବୋଲିକିରି ଏମିତି ଖାଲି ଏଠି ସୋରିଷ ଜିରା ବାଟିକି ରଖିଛି। ଆକୁ ଦେଇକି ମୁଁ ଖଟା ଦେଇକି ଗୋଟେ ତରକାରୀ ଆକୁ ବନେଇଦେବି। ଡାଲମା, ଭାତ, ବାସ୍ ଏତିକି, ଆଉ କିଛି ହେବନି। ଆଉ ଯଦି କିଏ ଟିକେ ଅଟା ଦଳିଦେଲା, ତାହେଲେ ମୋ ପାଇଁ 2 ଖଣ୍ଡ ରୁଟି କରିବି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିକି ତ ପୂଜା ଧୋଇଧାଇ ହେବା, ପୂଜା ଦେବା। ଆଉ ଆମ ଏପଟରେ କ'ଣ ହେଇଛି ନା, ଆଜି କ'ଣ ବର୍ଷା ପୁରା ଉଠେଇଲାଣି, ପବନ ଫବନ ଟିକେ ଲାଗୁଛି ଆଉ ବର୍ଷା ବି ଉଠେଇଛି, କିନ୍ତୁ ହେବ କି ନାହିଁ ଜାଣିନି। ହେଲେ କପଡ଼ା ପତ୍ର ଯାହା ସବୁ ବାହାରେ ଥିଲା ତାକୁ ଆଣି ଘରେ ସବୁ ରଖିଦେଲି। ରଖିସାରିଲା ପରେ ମୁଣ୍ଡଟା କାହିଁ ଟିକେ ପେନ୍ ହେଉଛି। ଧୂପ ଦେଇ ସାରିବି। ଧୂପ ଦେଇ ସାରିଲା ପରେ କ'ଣ କରିବି ନା, ଆଗେ ଟିକେ ଚା ବନେଇକି ପିଇବି। ଚା ବନେଇକି ପିଇ ସାରିଲା ପରେ ବୋଧେ ହୁଏତ ଆରାମ ଟିକେ ଲାଗିବ। ଡାଲମା ଫୁଟିଲାଣି, କଭର୍ କରିଦିଆକୁ। ଆଉ ଗୁନୁ ତ ଟ୍ୟୁସନ୍ ଯାଇଛି। ଆଉ ଗୁନୁ ପାଇଁ କ'ଣ ବନା ହେଇଛି ତ ତାକୁ ମୁଁ ଲଞ୍ଚରେ ତ ଖେଚୁଡ଼ି ବନେଇଥିଲି, ଆପଣମାନେ ଦେଖିଥିଲେ। ତାକୁ ଆକ୍ଚୁଆଲି ଖେଚୁଡ଼ିଟା ବହୁତ ପସନ୍ଦ ଲାଗେ, ତ ମୁଁ ଏଇଠି ତା ପାଇଁ ରଖିଛି। ସେ କହିଛି, ମାମା ତମେ ଖାଇବନି, ମୋ ପାଇଁ ରଖିଥିବ, ମୁଁ ଆସିଲେ ଖାଇବି। ତ ସେଥିପାଇଁ ତାର ତ ଖେଚୁଡ଼ି ଅଛି, ଆଉ ଭାତ, ଡାଲମା, ଯାହା ତରକାରୀ ଏମିତି ସବୁ ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ଯାଇକି ଆଗେ ପୂଜାଟା ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ପୁରା ମାନ୍ଦା ମାନ୍ଦା ଲାଗୁଛି। ଶୋଇକି ଉଠିଗଲି ନା, ପୁରା ଦେହ ହାତ ପୁରା ଗୋଟେ କେମିତି କେମିତି ଫିଲ୍ ହେଉଛି ମୋର। ମାନେ ଆଉ ଟିକେ ଶୋଇବାକୁ ଇଚ୍ଛା ଥିଲା, ଲେକିନ୍ ଇଭିନିଂ ହେଇଗଲାଣି, ମାନେ ଉଠିବାକୁ ହିଁ ପଡ଼ିବ। କାହିଁକିନା ଉଠିଲି ତ ପୁଅର ମୋର ଶୋଇପଡ଼ିଥିଲୁ, ଉଠିଲୁ, ତାକୁ ଟ୍ୟୁସନ୍ ବିଦା କଲି, ତାପରେ ରୁମ୍ ଝାଡ଼ୁ, ରୋଷେଇ, ପରିବା କଟା, ଏମିତି ସବୁ ଚାଲିଛି। ପାଗଟା ପୁରା ଆଜି କାଉଁଳା ପାଗ କରିଛି। ଏଠି ଭାତ ବସିଗଲା, ଡାଲମା ତ ହେଇସାରିଲାଣି। ଆଉ ଏଠି ଛତୁ ବେସର ଦେଖନ୍ତୁ ବସି ଦେଇଛି। ଆକୁ ଭଲ ଭାବରେ ଘୋଡ଼େଇକି ରଖିଦେବି, ଯେମିତି ମାନେ ପୁରା ପାଣି ମରିଯିବ। ଆଉ ଡାଲମା ଏଠି ସିଝେଇ ଦେଇଛି, ପଛରେ ବଘାରିବି। ସବୁ ରେଡ଼ି ହେଇଗଲା, ତାପରେ ଖାଲି ଧୂପ ଦିଆ ଆଉ ଟିଭି ଦେଖା, ବାସ୍ ଏତିକି ହିଁ କାମ ରହିଲା। ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ମନଟା ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ କହିଲି, ବସିଥିଲି, ମୁଁ କହିଲି ନାଇଁ, ଆଗେ ରୋଷେଇ ସାରିବି, ତାପରେ ପୁରା ରୁମ୍ କ୍ଲିନ୍ କରିଦେବି ଆଗେ କିଚେନ୍ଟା, ତାପରେ ଚା ଟିକେ ହଉ, କଫି ଟିକେ ହଉ, କ'ଣ ଟିକେ ବନେଇକି ପିଇବି, ତାପରେ ମୁଣ୍ଡ ଟିକେ ଥଣ୍ଡା ହେବ। ମାନେ ମୁଣ୍ଡ ପୁରା ଖାଲି କେମିତି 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 ଲାଗୁଛି ମୋର। ଦେଖନ୍ତୁ, ଡାଲମା ବଘାରି ଦେଲି, ଡାଲମା ଫୁଟିଲାଣି। ଛତୁ ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମ୍ବୁଲ ଦିଆହେଇଛି। ଆଉ ଏଠି ତ କଫି ବନେଇକି ପିଇ ସାରିଲୁଣି। ରୋଷେଇ ଅଲମୋଷ୍ଟ ଫିନିଶ୍ ହେଇଗଲା, ଅଲମୋଷ୍ଟ ମାନେ ପୁରା ତ ଫିନିଶ୍ ହେଇଗଲା। ଡାଲମା ଫୁଟିଲାଣି, ହେଇ ବନ୍ଦ ସରିଲା। ଆଉ ହଁ, ଖାଲି ଗୁନୁ ଆସିବ। ଆଉ ଏଠି ଭେଣ୍ଡି, ସରି, ଏଠି ଭେଣ୍ଡି ଦୁଇଟା ସିଝେଇକି ରଖିଛି, ତାକୁ ଦଳିକି ଖିଆ ହେବ, ସରିଲା। ଦେଖିବା ରୁଟିଟା କ'ଣ କରିବି କି ନାହିଁ ଦେଖିବେ, କରିବାର ଇଚ୍ଛା ଅଛି, ହେଲେ ଟିଭି ଦେଖି ସାରିଲେ ତାପରେ କ'ଣ କରିବା କଥା କରିବି। ମୋ ହିରୋ ଆସି ସାରୁ ଆଗ। ଦେଇଛନ୍ତି, ଦୀପଟା ବଢ଼ିଆ ଭାବରେ ଜଳୁଛି। ମାଛ ଗୋଟେ ତମେ ଖାଇବାକୁ ଦେଇଦେଲନି? ଆଁ, ଡାଲମାର ଲୁକ୍ଟା ଦେଖ କେମିତି ଦେଖାଯାଉଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେଇ କରିଛି। ହଁ ହିରୋ।
हीरो।
कौन सा पेन दीपू, कौन सा पेन?
छोटा वाला, उसके को मामा ला के दिया, ये वाला।
ये तुम्हारा है?
ये बोल रहा है इसका। ए, रो मत अभी, छोड़।
नहीं, उसका है।
है अरे, पेन से वहां से क्यों लड़ रहे हैं?
उसका है, उसको उसका अंकल खरीद कर दिया था ना। हाँ, उसका पेन है दीपू, उसका पेन है।
ये?
हाँ, वो ज्योमेट्री बॉक्स का साथ ही लिया था।
नहीं है।
है ना?
मेरा दोस्त दिया था मुझे, बस बोला था कल दे दे, वो मुझे ये एक दिन के लिए दिया था इसीलिए।
नहीं, उसका पेन है वो। हाँ, दे दे उसको, रो रही है।
रो यार, लाके।
हाँ, मैं देता हूँ आपको। पेन चाहिए? पेन चाहिए? मैं दे दे, कोई बात नहीं। हाँ, ଏଟା କେମିତି ଗେଣ୍ଡୁ ଫୁଲ ଏଇଟା? ଏଇଟା ନୂଆ ଷ୍ଟାଇଲ୍ ନା? ଏ ଦୂର ଦେଖାଲା ପୁରା ଥୋପା ଥୋପା ଫୁଲ ଭଳିଆ ଦେଖାଯାଉଛି। ମୁଁ ଦେଖିଥିଲି ସେଦିନ ତା କମ୍ପାନୀରେ। ଏ କାଲି ପାଇଁ ଆମର ଫୁଲ ଆସିଗଲା, ରଖିଦିଅ ଏଠି। ନା, ଏଇଟା କ'ଣଟା?
यो यो।
ହଁ।
जाओ पछाना।
ତୁ ଆଣିକି ଦେ। ମୁଁ ବର୍ତ୍ତମାନ ଫେସ୍ ପ୍ୟାକ୍ ରେଡ଼ି କରିଛି। ଏଇଟା କ'ଣ ନା ମସୁର ଡାଲି ଗ୍ରାଇଣ୍ଡିଙ୍ଗ କରିଛି ଆଉ ବେସନ, ଆଉ ଏବେ ମୁହଁରେ ଲଗା ହେବ। ଭଲ ଭାବରେ ଫେସ୍ ୱାଶ୍ କରିଦେଇଛି। ତାପରେ ଏବେ ଆକୁ ଲଗେଇବି।
ଫେସ୍ ୱାଶ କରିଦେଇଛ?
ଦେଖନ୍ତୁ, ଏମିତି ଭଲ ଭାବରେ ଲଗେଇବେ।
ଆଉ ଯଦି ଆପଣ ଘରେ ଛୁଆ ଥିବ, ସିଏ ମାନେ ଲଗେଇଦେବେ। ଝିଅ ଫିଅ ଥିବ, ତାଙ୍କୁ ଟିକେ ଲଗେଇଦେବେ। ଯଦି ଟିକେ ମାମା ଭଳିଆ ଭୁଟୁଣି ଝିଅ ଥିବ।
ଆମେ ଛାଡ଼ିଦେବି। ତାପରେ ଥଣ୍ଡା ପାଣିରେ ଫେସ୍ ୱାଶ୍ କରିକି ଶୋଇବି। ସକାଳୁ ଦେଖି ପୁରା ବଢ଼ିଆ ଆରାମ ଲାଗିବ ଫେସ୍ଟା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ କରିନିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ଦେଖିବେ। ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।